କଲା ମୁଁ ତ ଖାଇଛି।
କଇଁଥ ଅଲଗା, ବେଲ ଅଲଗା।
ବନେଇଥାନ୍ତି।
ହଁ, ତମେ ଆଉ ଥାଉ ଲୋକ।
କ'ଣ ହେଲା?
ସବୁଠୁ ବଢିଆ ଆଇଟମ୍ ଏଇ ଶାନ୍ତି ଖାଇବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଜି ତ ସାଟରଡେ। ଆଜି କ'ଣ କ'ଣ ହେଉଛି ଆପଣମାନେ ସମସ୍ତେ ରୁହନ୍ତୁ, ଦେଖିବେ।
ଆଜି କ'ଣ ଆଇଟମ୍?
ଆଜି ସବୁଠୁ ବଢିଆ ଆଇଟମ୍ ଏଇ ଶାନ୍ତି ଖାଇବା।
ପଖାଳ ଦିବସ ଆଜି।
ଏତେ ଖରା ଯୋଉ ହଉଛି।
ଏଇଟା କ'ଣ, ପିଆଜି ଚଟଣି?
ଆଜି ଆମର ପଖାଳ ଦିବସ।
ଏ ଶୁଖିଲା ମିକ୍ସଚର କାଟ ମୋ ପାଇଁ ପକେଇଦେ ହେଲା।
ତୁ ତ ଖାଉଛୁ ଚକୁଡ଼ା, ଥାଉ।
ଆମ୍ବ।
ଏଇ କରରେ ଦେଇଦେ ତାକୁ।
ଭଜା ହଉ, ଥାଉ, ଚକୁଡ଼ି ଦେ।
ପିଆଜ।
ଏଇଟା କ'ଣ, ଛୁଇଁ ଆଳୁ ଭଜା।
ଛୁଇଁ ଆଳୁ ଏଇଟା ମସଲା ଦେଇ ଭଜା ହେଇଛି।
ଭଜା। ପିଆଜି ଚଟୁଣି।
ମଜା ଆସିଯିବ।
ନାଇଁ, ସତ କଥା, ଆଜି ଖାଇବାଟା ପୁରା ମାନେ ଏ କ୍ଲାସ୍ ହେଇଛି।
ପିଆଜି ଗୋଟେ ଖାଇଲା କି ଏଠୁ?
ମୁଁ ସେଦିନ ବି ମୁଁ ଏଇ ଡ୍ରେସଟା ପିନ୍ଧିକି ଆସିଲି ନା କ'ଣ? ନାଇଁ ନାଇଁ, ସେଦିନ ଅଲଗା ଡ୍ରେସ୍।
ଏଇଟା ହଉଛି ପେଟ ଥଣ୍ଡା ଜିନିଷ ନା, ଭଲ। ଆକୁ ପିଇଦବ ଭଲ ନା। ହଁ, ପିଇ। କି ଭିଡ଼, କି ଭିଡ଼! କେତେବେଳେ ଗୋଟେ ଫାଙ୍କା ନଥାଏ।
ଗୋଟେ ପି ଜଷ୍ଟ ଆସିକି ଚୌଧୁରୀ ବଜାରରେ ପହଞ୍ଚିଲୁ।
ନା।
ଆଜି ଆକ୍ଚୁଆଲି ଇଚ୍ଛା ନଥିଲା କିଛି ଖାଇବା ପାଇଁ, ଜୁସ୍ ପିଉଛୁ। ତୋର ତ ଜୁସ୍ ଦରକାର ନା ଆଉ କ'ଣ? କ'ଣ ଦରକାର କହିଦେବି ସାଙ୍ଗମାନଙ୍କୁ।
କ'ଣ ହେଲା?
ଗାଡ଼ି ଦେହରେ ଆଖିରେ ଗୋଟେ କ'ଣ ମାଡ଼ ହେଇଗଲା ଯେ ଖାଲି କେଞ୍ଚି କେଞ୍ଚି ଲାଗୁଛି, କିଛି ବାହାରୁ ନାହିଁ କ'ଣ ମାଡ଼ ହେଇଛି।
ତୁ ଏମିତି ଆଖି କେମିତି ଖୋଲା କରିକି ଚାଲୁଥିଲୁ? ସେ I drop ଆଣିଲୁ ଟି? I drop ଆଣିଛୁ ବା?
ହଁ, I drop ନେଇକି ଆଇଲି।
ସେ ପକେଇଲେ ଟିକେ।
ସେ ପୁରା କେଞ୍ଚି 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 ହଉଛି ଯେ ମତେ ଭାରି ବ୍ୟସ୍ତ।
ଆଏ, ସିଏ ପୋକ, ବିଷାକ୍ତ ପୋକ ମାଡ଼ ହେଇଗଲେ ସେମିତି ଇଏ ହୁଏ। ଚାଲ ଘରକୁ ଚାଲ, କବାଟ ଖୋଲା ହେଲାଣି। ତା ଆଖିରେ ବା ଗୋଟେ କ'ଣ ପଡ଼ିଯାଇଛି।
ନୂଆ ମାଷ୍ଟର ସେଫ୍କୁ ଆଣିଛୁ ଆମେ ଘରକୁ, ଆଉ ସିଏ ବନଉଛନ୍ତି ଆଜି ଆମର ପନିର କ'ଣ?
ଚିଲି।
ଚିଲି, ଚିଲି ଚିଲି ବନଉଛୁ ନା ଚିଲି ବନଉଛୁ?
ଚିଲି।
ନା।
ନା, ମୁଁ ଆଜି କଢ଼ାଇ ପନିର ବନେଇଥାନ୍ତି।
ହଁ, ତମେ ଆଉ ଥାଉ, ଲୋକ ଆଉ ଜାଣିଛନ୍ତି ତମେ କଢ଼ାଇ ପନିର ଭଲ ବନାଉଛ।
ନା, ବନେଇଥାନ୍ତି, ମାଇଣ୍ଡରେ ରଖିକି ଆସିଥିଲି।
ହଁ, ରଖିକି ଆସିଥିଲ।
ତାପରେ
କିନ୍ତୁ ଏଠି ତମକୁ ଭଲ ପେମେଣ୍ଟ ଦେବେନି ମନା କରିଦେଲେ ବୋଲି ତମେ ଯୋଉଟା ଇଜି ପ୍ରୋସେସ ହବ ଚିଲି ପନିର, ତାକୁ ବନେଇଦେଲ। ଏଇଆ ହଉଛି ତମର କାହାଣୀ ତ। ତୋ ରୋଷେଇ ସାର୍ ସାର୍, ତୋ ସହିତ ଆଜି କଥାବାର୍ତ୍ତା ମୋର ତୋ ସହିତ ଗୋଟେ ଏଇଟା ବେଲର କଣ ଜାଲି?
ବେଲ ନବୁ, ବେଲ।
ଏଇଟା ବେଲର, ଏଇଟା ସତ କଥା କହିବୁ, ଏଇଟା କଣ ଯୋଉ କଇଁ କଣ କଇଁଆର କଇଁଆ।
ଏଇ କହିଲା ଯୋଉ କହିଲା କି ଇଏ ହଉଛି ବେଲ, ହଉଛି କଇଁଥର ଇଏ ବଡ।
ହଁ। କଇଁଥ ଛୋଟ ବେଳେ ଯୋଉ କଇଁଥ ଯେତେବେଳେ ଛୋଟଟା ସାଇଜ ଥାଏ, ସେଇଟା ବେଲର ଛୋଟ ସାଇଜଟା କଇଁଥ ନୁହଁ ବାବା?
କଇଁଥର ବଡ?
ଆରେ ତା ଭିତରେ ଯୋଉ କଲର ମୁଁ ତ ଖାଇଛି।
କଇଁଥ ଅଲଗା, ବେଲ ଅଲଗା।
ହସୁଛୁ କଣ ପାଇଁ?
ବେଲ ଅଲଗା, କଇଁଥ ଗଛ ଅଲଗା, ବେଲ ଗଛ ଅଲଗା।
କଣ କଇଁଥଟା ଏମିତିଆ ଦେଖିବା, ତା ଭିତରେ
କଇଁଥ ଦେଖିବା, କଇଁଥ
ଏମିତି ତ ସେପ୍ଟା ବି ଦେଖିବାକୁ।
ହଁ, ସେପଟେ।
ସେପ୍ଟା ନୁହଁ, କଇଁଥଟା ଯେତେବେଳେ ଇଏ ଯେତେବେଳେ କଞ୍ଚା ଥାଏ ଖଟା ଲାଗେ ବେଲଟା ହେଲା। ମୁଁ ଭୁଲ
କୁଆଡେ ଅନଉଛୁ?
କାହାକୁ?
ଭଜା ହେଲା କଣ ଆମର ପିଆଜ, କ୍ୟାପସିକମ୍ ଆଉ ରସୁଣ ଟିକେ ପିସ୍ ପିସ୍ କରିକି ଆଉ କଞ୍ଚା ଲଙ୍କା ଏଇ ପଣି କଟା ହେଇକି ଥୁଆ ହେଇଛି।
କଞ୍ଚା
ରୁଟି ହେଇଯାଇଛି। ଏଠି ପୁଣି ବାବାଙ୍କ ପାଇଁ ଥୁଆ ହେଇଛି।
ରୁଟିଟା ଗଡ଼େଇ ଦେଲୁ।
ତାଙ୍କର ସ୍ପେଶାଲ ରାବିଡ଼ି, ଛେନା ରାବିଡ଼ି।
ମୋ ସାଙ୍ଗେ କ'ଣ କହିଲୁ କଥାଟା?
ତୋ ସହିତ କଥାବାର୍ତ୍ତା ଆଜି ଗୋଟେ ହବ ତୋର ମୋର ଗୋଟେ ମହାଭାରତ, ମହାଭାରତ।
ମାରିକିନି ଲମ୍ବା କରିଦେବି।
ହଁ, ମୁଁ ବହୁତ ଲମ୍ବା ଅଛି। ତୁ ନିଜେ ନିଜେ ମାରିକି ନିଜକୁ ଲମ୍ବା କର।
ଫୋପାଡ଼ି ଦେବି।
ଟେବୁଲ ଉପରେ ଆଜି କଣ ତଳେ ଛିଡା ହେଇନୁ?
ବାଡ଼େଇବି ତତେ, ସତରେ କହୁଛି।
ଅନେଇଲୁ, ଚିଞ୍ଚୁ ମତେ।
ତୁ ରୁଟିଟା ଘୋଡ଼େଇ ଦେ।
ମୋ ଆଖିର ଅବସ୍ଥାଟା ପୁରା ଖରାପ ହେଇଗଲାଣି। ଆଖିଟା କ'ଣ ହେଇଛି ଜଣାପଡ଼ୁନି। ଦେଖିପାରୁଥିବେ, ଏଇ ଆଖିଟା ପୁରା ମାନେ କେମିତି ହେଇଗଲାଣି, ପୁରା ଲାଲି ହେଇଯାଇଥିଲା। ଏବେ ଟିକେ କମିଛି ଡ୍ରପ୍ ପକେଇକି। ଆଉ ଥରେ ପୁଣି ଡ୍ରପ୍ ପକେଇବି ଶୋଇଲା ବେଳେ। ଏବେ ଖାଇବାକୁ ବସିଲି। କ'ଣ ମୋଟେ ଆଜି ଖାଇବା ସ୍ପେଶାଲ? ବିରିୟାନୀ, ଚିଲି ପନିର, ଚିକେନ କଷା।
ଚାଲନ୍ତୁ ଖାଇବା। ମୋତେ ଆଜି ବହୁତ ବ୍ୟସ୍ତ ବ୍ୟସ୍ତ ଲାଗୁଛି। ଆଖିଟା କ'ଣ ହେଇଗଲା ମୁଁ ଜାଣିପାରୁନି, କ'ଣଟା ପଡ଼ିଲା କି ପୋକ ମାଡ଼ ହେଲା। ମାନେ ଆଖିଟା ଏତେ ଜୋରେ କେଞ୍ଚି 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 ହେଉଛି, ଭାରି କଷ୍ଟ ହେଉଛି। ମାନେ ଆଖିଟାରେ କିଛିଟା ହେଲେ ଭାରି ଇଏ, ମାନେ ଆଖିଟା ଆମର ବହୁତ ସୂକ୍ଷ୍ମଟା ନା, ଆଖିରେ ଗୋଟେ କ'ଣ ପଡ଼ିଲେ ଭାରି କଷ୍ଟ। ମାନେ କଣ୍ଟିନ୍ୟୁ ଏଇ ଆଖିରୁ ପାଣିଟା ବାହାରୁଛି, ବନ୍ଦ ହେଉନି। ଚାଲନ୍ତୁ ଖାଇବା, ରାତି ବାଜିଲା। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଯେମିତି ହେଲେ ବି ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।